ଜିଲ୍ଲା ବୋଲଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ଘୋଷଯାତ୍ରା ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ପୁଆଣୀସ୍ଥିତ ରଥଯାତ୍ରା ନିଆରା ଢଙ୍ଗରେ ପାଳନ ହେଉଥିବା ବେଳେ ଏଠାରେ ଛୋଟ ଛୋଟ ପିଲାଙ୍କ ସହିତ ମହିଳାମାନେ ମଧ୍ୟ ରଥ ଭିଡ଼ୁଥିବାର ଦେଖିବାକୁ ମିଳିଛି। ଏଠାରେ ବିଶ୍ୱସିତ ରହିଛି, ଯାହାକୁ ସାପ ବା ବିଛା କାମୁଡ଼ିଥାଏ, ସେ ଠାକୁରଙ୍କ ପାଖକୁ ଗଲେ ସେ ଭଲ ହୋଇଯାଇଥାଏ। ରଥଯାତ୍ରାର ରୀତିନୀତି ଅନୁସାରେ ପବିତ୍ର ଶ୍ରୀଗୁଣ୍ଡିଚା ଯାତ ଅବସରରେ ପ୍ରାତଃକାଳେ ମନ୍ଦିର ମୁଖ୍ୟ ବ୍ରାହ୍ମଣ ସେବକ ଓ ଅନ୍ୟ ସେବକଙ୍କ ସହଯୋଗରେ ଚତୁର୍ଦ୍ଧା ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ସହିତ ବିଭିନ୍ନ ନୀତି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଦିନ 12ଟା ସମୟରେ ସେବକମାନେ ପ୍ରାରମ୍ଭରେ ସୁଦର୍ଶନ ମହାରାଜ, ପରେ ବଡ଼ ଠାକୁର ବଳଭଦ୍ର, ଭଗ୍ନୀ ସୁଭଦ୍ରା ଓ ଶେଷରେ ବିଶ୍ୱକୋଟି ବ୍ରହ୍ମାଣ୍ଡ ଠାକୁର ତଥା କାଳିଆ ସାଆନ୍ତ ଜଗନ୍ନାଥ ବିଗ୍ରହମାନଙ୍କୁ ସେବକମାନେ ଧାଡ଼ି ପହଣ୍ଡିରେ ରଥାରୂଢ଼ କରାଇଥିଲେ।
ଆମେ ପିଲାଦିନୁ ଦେଖି ଆସୁ ରଥଯାତ୍ରା ହେଉଛି। ପ୍ରାୟ 20ରୁ 25 ବର୍ଷ କି 25 ବର୍ଷ ଉର୍ଦ୍ଧ୍ୱ ହେବ ରଥଯାତ୍ରା ହେଉଛି। ଆର ମାହାତ୍ମ୍ୟ ହେଲା, ଏଠି ଏ ଗ୍ରାମରେ ବୈକୁଣ୍ଠ ଚରଣ ପଟ୍ଟନାୟକ ଯିଏକି ଥିଲେ, ସିଏ ଏବେ ଦେହାନ୍ତ ହୋଇଯାଇଛି। ଏଠାରେ ବହୁ ଲୋକ ସାପ କାମୁଡ଼ା ରୋଗୀ ଏବଂ ବିଛା କାମୁଡ଼ା ରୋଗୀ ସମସ୍ତେ ଏଠି ଚିକିତ୍ସିତ ହୋଇ ଭଲ ହୋଇଥାନ୍ତି। ଏବେ ବି ସୁଦ୍ଧା ତାଙ୍କ ପୁଅ ପ୍ରଦୀପ୍ତ କୁମାର ପଟ୍ଟନାୟକ ଏହାର ଦାୟିତ୍ୱ ନେଇଛନ୍ତି। ବହୁ ଲୋକ ଆଦେହରେ ସୁସ୍ଥ ହୋଇ ଯାଉଛନ୍ତି। କିନ୍ତୁ ଇଏ ଅନୁଷ୍ଠାନ ଏଭଳି ରୁଗ୍ଣ ଅବସ୍ଥାରେ ଚାଲିଛି, ଆର କୌଣସି ସରକାରୀ ପ୍ରୋତ୍ସାହନ ନାହିଁ। ଏଇଟା ଗାଁ ଗହଳି କଥା। ଗ୍ରାମରେ ଏଭଳି କିଛି କୌଣସି ଲୋକଙ୍କ ପାଖରେ ସୁବିଧା ନାହିଁ ଯାହାକି ଏ ରଥଯାତ୍ରାକୁ ଆଗକୁ ନେଇପାରିବ। ତେଣୁ ଏଥିପାଇଁ ଗ୍ରାମବାସୀ ତରଫରୁ, ପଞ୍ଚାୟତ ତରଫରୁ ଦାବି କରାଯାଉଛି, ଆ ପାଇଁ କିଛି ଯଦି ସରକାରୀ ପ୍ରୋତ୍ସାହନ ମିଳେ, ତାହେଲେ ଏ ରଥଯାତ୍ରାର ଅଗ୍ରଗତି ହୋଇପାରିବ ଓ ସାଧାରଣ ଲୋକ ନିଶ୍ଚିତ ଭାବରେ ଏହାର ଭରପୁର ମଜା ଉଠାଇ ପାରିବେ।
ଅପରାହ୍ନରେ ବିଗ୍ରହମାନଙ୍କର ପବିତ୍ର ଘୋଷଯାତ୍ରା ଆରମ୍ଭ କରାଯାଇ ଭକ୍ତମାନେ ଆନନ୍ଦର ସହିତ ରଥ ଟାଣିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।